ବିକାଶ ୟୁଥ୍ କ୍ଲବର ଯୁବକଙ୍କ ନିଆରା ପ୍ରୟାସ। ପ୍ରଚଣ୍ଡ ଶୀତକୁ ଆଖି ଆଗରେ ରଖି ରାତି ଅଧରେ ବୁଲି ବୁଲି ଗରିବ ଅସହାୟ ଲୋକଙ୍କୁ କମ୍ବଳ ବଣ୍ଟନ କରିଛନ୍ତି ବିକାଶ ୟୁଥ୍ କ୍ଲବର ସମସ୍ତ ସଦସ୍ୟ। ତେବେ ରାଜ୍ୟରେ କିଛିଦିନ ହେବ ପ୍ରଚଣ୍ଡ ଶୀତ ଅନୁଭୂତ ହେଉଥିବା ବେଳେ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି ପ୍ରଚଣ୍ଡ ଶୀତର ପ୍ରଭାବ, ଯେଉଁଥିପାଇଁ ଅନେକ ହନ୍ତସନ୍ତ ହେଉଛନ୍ତି ରାସ୍ତାକଡ଼, ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ ଓ ଖୋଲା ଆକାଶ ତଳେ ଜୀବନଯାପନ କରୁଥିବା ଅସହାୟ ଲୋକେ। ସେ ଦୃଷ୍ଟିକୁ ଆଖି ଆଗରେ ରଖି ଅସହାୟ ଲୋକଙ୍କୁ ସହାୟତାର ହାତ ବଢ଼ାଇଛି ଢେଙ୍କାନାଳ ବିକାଶ ୟୁଥ୍ କ୍ଲବ। ଗରିବ ଅସହାୟ ଲୋକେ କିପରି ଶୀତ ଦାଉରୁ ରକ୍ଷା ପାଇବେ, ସେଥିପାଇଁ ରାତି ଅଧରେ ବୁଲି ବୁଲି କମ୍ବଳ ବଣ୍ଟନ କରିଛନ୍ତି ବିକାଶ ୟୁଥ୍ କ୍ଲବର ସଦସ୍ୟ। ଖାଲି ସେତିକି ନୁହେଁ, କିଛି ଶୁଖିଲା ଖାଦ୍ୟ ଓ ଆର୍ଥିକ ସହାୟତା ମଧ୍ୟ ବଣ୍ଟନ କରୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ବିକାଶ ୟୁଥ୍ କ୍ଲବ ତରଫରୁ ଏଭଳି ପ୍ରୟାସକୁ ଦେଖି ସବୁଆଡୁ ଛୁଟୁଛି ପ୍ରଶଂସାର ସୁଅ।
ବିକାଶ ୟୁଥ୍ କ୍ଲବ୍ର ପ୍ରେସିଡେଣ୍ଟ ସର୍ବେଶ୍ୱର ପତି। ଶୀତ ଦିନ ପାଇଁ ଆଜି 2 ଦିନ ହେଲା ଶୀତ ବହୁତ ବଢ଼ିଥିବାରୁ ରୋଡ଼ରେ ହେଲା, ଷ୍ଟେସନରେ ହେଲା, ଶ୍ୟାମାଚରଣପୁର ହେଲା, ଆମ ଢେଙ୍କାନାଳ ହେଲା, ଚାରିଆଡ଼େ ବୁଲିକି କମ୍ବଳ 100 ପିସ୍ କରିଛୁ, ବିସ୍କୁଟ୍ ବି କିଛି ବି ରଖିଛୁ, ସମସ୍ତଙ୍କୁ ବାଣ୍ଟୁଛୁ।
ସୁଶାନ୍ତ ସାହୁ। ବିଭିନ୍ନ ସ୍ଥାନରେ ବିଭିନ୍ନ ଯେଉଁଠି ଅସହାୟ ଲୋକ ଅଛନ୍ତି, ସେମାନଙ୍କୁ ବିକାଶ ୟୁଥ୍ କ୍ଲବ ତରଫରୁ କମ୍ବଳ ବଣ୍ଟନ ହେଲା। ଆଉ ବର୍ତ୍ତମାନ ତ ଜାଣିଥିବେ ଆପଣ, ବର୍ତ୍ତମାନ ଶୀତର ଲହରୀ କେମିତି ମାନେ ରାଜ୍ୟରେ ବର୍ତ୍ତମାନ ପ୍ରଭାବ ମାନେ ଜୋରରେ ପଡ଼ିଛି। ଢେଙ୍କାନାଳ ମଧ୍ୟ, ଯେହେତୁ ଢେଙ୍କାନାଳ ଗୋଟେ ମାନେ ଆମର କୁହନ୍ତି ହିଲ୍ ସିଟି କୁହାଯାଏ ଢେଙ୍କାନାଳକୁ, ଢେଙ୍କାନାଳରେ ସଦାବେଳେ ଶୀତ ବହୁତ ଭଲ ହୁଏ। ତେଣୁ ତାକୁ ଆଖି ଆଗରେ ରଖି ବିକାଶ ୟୁଥ୍ କ୍ଲବ ଏ ବର୍ଷ ଗୋଟେ କମ୍ବଳ ବଣ୍ଟନ, ପ୍ରତିବର୍ଷ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଅନ୍ତି, ତା ଭିତରେ କମ୍ବଳ ବଣ୍ଟନ ଏ ବର୍ଷ କରିଛନ୍ତି। 2 ଦିନ ହେଲା ଯେଉଁ ରେଟ୍ରେ ଶୀତ ପଡ଼ିଛି, ତେଣୁ ଆମେ ଅସହାୟ ଲୋକ ଯେଉଁମାନଙ୍କର ସକ୍ଷମତା ନାହିଁ ଗୋଟେ ଭଲ ବସ୍ତ୍ର ଖଣ୍ଡେ ପିନ୍ଧିବା ପାଇଁ, ସେମାନଙ୍କୁ ସେମାନେ ଢେଙ୍କାନାଳ ସାରା ବୁଲି ବୁଲି ବିଭିନ୍ନ ଜାଗାରେ ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ ବୁଲି ବୁଲି କମ୍ବଳ ବଣ୍ଟନ କରୁଛନ୍ତି।
ଢେଙ୍କାନାଳ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।